Hello friends, welcome to my part 3 video.
ଧନ୍ୟବାଦ ଅର୍ପଣ ମୁଁ ମୋ ବକ୍ତୃତା ଆରମ୍ଭ କରୁଛି। ଉତ୍କଳର ଏହି ଶାନ୍ତ କୋମଳ, କାନ୍ତ କୋମଳ ପରିବେଶ ହିଁ ସୌନ୍ଦର୍ଯ୍ୟର ଗନ୍ତାଘର। ତେଣୁ ଆମ ଏଇ ଉତ୍କଳର ବାସୀ ଆମେ ଯେତିକି ଆମେ ପାରୁପ ଚେଷ୍ଟା କରି ଆମ ଉତ୍କଳକୁ ସେତେ ସୁଦୃଢ଼ ରହିବା। ମାନ୍ୟବର ବିଚାରକ ମଣ୍ଡଳୀ ଓ ମୋର ଉପସ୍ଥିତ ଥିବା ସମସ୍ତ ଗୁରୁ ଛାତ୍ରଛାତ୍ରୀଗଣ, ମୁଁ ଗୋପୀନାଥ ପ୍ରତିନିଧିତ୍ୱ କରୁଅଛି ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନ ଜଗତସିଂହପୁର ପ୍ରଥମ ବର୍ଷର ଛାତ୍ର। ମୋର ଆଜି ପ୍ରଥମେ ତ ମୁଁ ମୋ ପ୍ରସଙ୍ଗକୁ ଯିବା ପୂର୍ବରୁ ଆଜି ଆମେ ଏଠାରେ କ'ଣ ପାଇଁ ଉପସ୍ଥିତ ହେଉଛି ସେ ବିଷୟରେ କିଛି କହିବାକୁ ଚାହେଁ। ଆଜି ହେଉଛି ପବିତ୍ର ଶିଶୁ ଦିବସ। ଆମେ ଶିଶୁ ଦିବସ କ'ଣ ପାଇଁ ପାଳନ କରୁଛୁ, ଆପଣମାନେ ତ ବହୁତ ଜାଣିଥିବେ। ଆଜି ହେଉଛି ଆମ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମଦିନ। ସେ 1800 ସତରେ ନିଜ ଭବିଷ୍ୟତ ଗଢ଼ି ପାରୁଛନ୍ତି? ସେମାନେ ସକ୍ଷମ କି, ପ୍ରସ୍ତୁତ କି? ଏହା ଯେତେକ କହିବା କଥା, ଯେତେକ ଆମେ ଶୁଣିବାକୁ ପାଉଛୁ, ସେତିକି ଆମକୁ ଖରାପ ଲାଗୁଛି। କାରଣ ଆଜିର ଶିଶୁ ହୁଏତ ଆଜିର ଭବିଷ୍ୟତ ଗଢ଼ି ପାରୁନାହାନ୍ତି। ସେ ତାଙ୍କର ଯେତିକି କର୍ତ୍ତବ୍ୟ ହେବା କଥା, ତାର ବେଶୀ କର୍ତ୍ତବ୍ୟ ଶିକ୍ଷକ, ଅଭିଭାବକ ତଥା ତାଙ୍କର ପରିବେଶ। ସେ ନିଜ ପରିବେଶ ସହିତ ନିଜକୁ ଖାପ ଖୁଆଇ ଚଳି ପାରୁନାହାନ୍ତି। ସେ ଭାବୁଛନ୍ତି ଆମକୁ କିଛି ଅର୍ଥ ଦରକାର, ଜ୍ଞାନ ଅର୍ଥ ଦରକାର ଓ ନିଜକୁ କିପରି ଲୋକମାନଙ୍କ ପାଖକୁ ପହଞ୍ଚାଇବେ ସେ ବିଷୟରେ ବେଶୀ ଭାବୁଛନ୍ତି। ତେଣୁ ଆଜିର ଶିକ୍ଷକ ହେଉଛନ୍ତି ଆମ ପାଇଁ ଭଗବାନ। ଶିକ୍ଷକମାନେ ଯେପରି ପିଲାମାନଙ୍କୁ ଠିକ୍ ମାର୍ଗରେ ବତାଇବେ, ସେପରି ପିଲାମାନେ ସେଇ ବାଟ ଦେଇ ଯିବେ।
ପୂଜ୍ୟାସ୍ପଦ ଗୁରୁଜୀ ଗୁରୁଜୀବୃନ୍ଦ ଏବଂ ଏଠାରେ ଉପସ୍ଥିତ ଥିବା ଛୋଟ ବଡ଼ ଭାଇ ଓ ଭଉଣୀ ତଥା ମୋର ସହପାଠୀ ସହପାଠିନୀଗଣ, ଆଜି ହେଉଛି ଶିଶୁ ଦିବସ। ଆଜି ହେଉଛି ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମଦିନ। ଏହି ଶୁଭ ଅବସରରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ଯିଏକି କହିଥିଲେ, ଆଗକୁ ପଡ଼ିଛି ପଥ ବହୁ ଦୂର, ଆହୁରି କେତେ ଯେ ବାକି, ଚାଲିବି ଚାଲିବି ନ ପଡ଼ିବି ଥକି, ବୁଜିବା ଆଗରୁ ଆଖି। ଏହି ପଦେ ଉକ୍ତିରୁ ଜଣାପଡ଼ୁଛି ଯେ କେତେ ମହାନ ବ୍ୟକ୍ତିତ୍ୱ ଥିଲେ। ନିଜ ଜୀବନକୁ ସବୁବେଳେ କର୍ମମୟ ଜୀବନ ବୋଲି ଭାବୁଥିଲେ ଏବଂ ସେ କହୁଥିଲେ, ମଣିଷ ବଞ୍ଚି ରହିବା ପର୍ଯ୍ୟନ୍ତ କର୍ମ କରି ଚାଲିବା ଆବଶ୍ୟକ, କେବେ ସେ ଥକି ପଡ଼ିବ ନାହିଁ। ଜୀବନରେ ଯେପର୍ଯ୍ୟନ୍ତ ସେ ବଞ୍ଚି ରହିଛି, ସେ ପର୍ଯ୍ୟନ୍ତ କାର୍ଯ୍ୟ କରିବା ଆବଶ୍ୟକ। ଛୋଟବେଳୁ ହିଁ ସେ ସତ୍ୟକୁ ଗ୍ରହଣ କରିନେଇଥିଲେ। ଯେତେବେଳେ ସେ ଛୋଟ ଥିଲେ, ତାଙ୍କ ବାପାଙ୍କ ବିନା ପରମିସନରେ ସେ ଗୋଟେ ପେନ୍ଟେ ଚୋରେଇ ଆଣିଥିଲେ ଏବଂ ତାଙ୍କ ବାପା ଯେତେବେଳେ କହିଲେ, "ତୁ ମୋତେ ପଚାରିକିରି ଆକୁ ନେଇଥିଲୁ?" ସେ କହିଲେ, "ନା, ମୁଁ ନେଇନି।" ସେଇଥିପାଇଁ ତାଙ୍କ ବାପା କ'ଣ କଲେ, ତାଙ୍କ ଗାଲରେ ଗୋଟେ ଶକ୍ତ ଜାବଡ଼ାଟେ ମାରିଥିଲେ। ସେଇଠୁ ସେ ଶିଖିଲେ ଯେ ସତଟା ସବୁବେଳେ ମୁଁ କହିବା ଦରକାର ଏବଂ କାହା ବିନା ଅନୁମତିରେ ମୁଁ କାହା ଜିନିଷ ଛୁଇଁବିନି। ସେ କହୁଥିଲେ ଯେ ମୁଁ କ'ଣ ମାନେ ସେ ତାଙ୍କ ଜୀବନରେ ଚାହୁଁଥିଲେ ଯେ ମୁଁ ଯଦି ମରିବାକୁ ଚାହୁଁଛି ଏଇ ପୁଣ୍ୟ ଜଗତରେ, ଆଉ ଯଦି ବଞ୍ଚିବାକୁ ଚାହୁଁଛି ଶିଶୁ ଗହଣରେ। ତେଣୁ ସେ ଶିଶୁମାନଙ୍କୁ ବହୁତ ଭଲ ପାଉଥିଲେ। ତେଣୁ ଆଜିର ଏହି ଅବସରରେ ଆମର ବିଷୟବସ୍ତୁ ରହିଛି ଆଜିର ଶିଶୁ ଆସନ୍ତାକାଲିର ଭବିଷ୍ୟତ। ତ ଆଜିର ଶିଶୁ ଆସନ୍ତାକାଲିର ଭବିଷ୍ୟତ, ଏହା ହେଉଛି କହିବା ଠିକ୍ ଯେ, କିନ୍ତୁ ଆମେ ଏସବୁ କହିକିରି ଆମର ବର୍ତ୍ତମାନର କର୍ତ୍ତବ୍ୟକୁ ଆମେ କ'ଣ ଭୁଲିଯିବା ଯେ ଆଜିର ଶିଶୁ ଆସନ୍ତାକାଲିର ଭବିଷ୍ୟତ? ଭବିଷ୍ୟତକୁ ସିଏ ତା ହାତରେ ସମ୍ପୂର୍ଣ୍ଣ ଦାୟିତ୍ୱ ଦେଇ ଦେଇ ଆମେ ନିଜେ ଚିନ୍ତାମୁକ୍ତ ରହିବା ଆବଶ୍ୟକ। ଆମେ କ'ଣ କରିବା, ଆମର ଏହି ପୁଣ୍ୟ ସମାଜ ଭୂମିକୁ ଦୁର୍ନୀତିଗ୍ରସ୍ତ, ସେଠୁ ହିଂସାରେ ଆକୁ ପରିପୂର୍ଣ୍ଣ କରିଦେବା। ସେ ଯେତେବେଳେ ଭବିଷ୍ୟତରେ ଆଗକୁ ଯିବ, ସେ ତ ଏଇସବୁକୁ ପୂରଣ କରୁ କରୁ ତା ସମୟ ଚାଲିଯିବ। ସେ ନୂଆ ନିର୍ମାଣ କରିବ କେତେବେଳେ? ତେଣୁକରି ଏଇ ଯେଉଁ ଆମକୁ ବର୍ତ୍ତମାନର ଲୋକମାନେ, ଯୁବପିଢ଼ିମାନେ ହିଁ ଏବଂ ଶିକ୍ଷକ, ପିତାମାତା ସମସ୍ତେ ବର୍ତ୍ତମାନକୁ ସୁଦୃଢ଼ କରିବା ଆବଶ୍ୟକ କି ସେମାନେ ଭବିଷ୍ୟତରେ ଆସୁଥିବା ଶିଶୁମାନେ ଯେମିତି ଏସବୁକୁ ବାଧାବିଘ୍ନର ସମ୍ମୁଖୀନ ନ ହୁଅନ୍ତୁ, ସେମାନଙ୍କ ପାଇଁ କ୍ଷେତ୍ର ପ୍ରସ୍ତୁତ କରିବା ଆବଶ୍ୟକ କି ସେମାନେ ଭବିଷ୍ୟତରେ ଯାଇ ଉନ୍ନତ କରିବେ ଏବଂ ଭବିଷ୍ୟତରେ ଶିଶୁମାନେ ଯେମିତି ଆଗକୁ ଯାଇକରି ବିକାଶ କ୍ଷେତ୍ରରେ ଉନ୍ନତ ହୋଇପାରିବେ, ସେଥିପ୍ରତି ଗୁରୁତ୍ୱ ଦେବା ଆବଶ୍ୟକ। ଶିଶୁ ହେଉଛି ଗୋଟେ ପବିତ୍ର ଶବ୍ଦ ଯେ ପ୍ରତ୍ୟେକ ଶିଶୁ ତାଙ୍କ ଆଖିକି ଦେଖିବ, ସେମାନେ ବହୁତ ନିଷ୍ପାପ ଏବଂ କୁହନ୍ତି କି ଆଉ ଯେଉଁ ଛୋଟ ଛୁଆମାନଙ୍କୁ ମିଛ କଥା କହିଲା ବେଳେ କୋଉଟା ସତ କୋଉଟା ମିଛ, ସେମାନଙ୍କୁ ଆଙ୍ଗୁଠି ଧରିବାକୁ ଦିଅନ୍ତି କି ଯେକୌଣସି ଆମର ଏଇଟା ଏବେ ହବ ନା ହବନି, ଏଇଟାକୁ ଧରିବା ପାଇଁ। କାରଣ ସେମାନଙ୍କ ହୃଦୟ ବହୁତ ନିଷ୍ପାପ, ସରଳ। ସେମାନେ ସବୁବେଳେ ମାନେ ସେମାନଙ୍କର ହିଂସା, ରାଗ, କ୍ରୋଧରୁ ସେମାନେ ମୁକ୍ତ ଥାନ୍ତି। ସେମାନଙ୍କୁ ଜଣା ନଥାଏ ଏସବୁ ଯେଉଁ ସମାଜର ଯେଉଁ ରୀତିନୀତି, ପ୍ରଥା ପରମ୍ପରା, ସେ ଜାଣିନଥାନ୍ତି କି ହିଂସା କ'ଣ, ରାଗ କ'ଣ, କ୍ରୋଧ କ'ଣ, ସବୁ ଜାଣିନଥାନ୍ତି। ଯେତେବେଳେ ସେମାନେ ଜନ୍ମ ହୋଇକିରି ସମାଜ ସହିତ ଆଗକୁ ବଢ଼ନ୍ତି, ସେତେବେଳେ ସମାଜ ସହିତ ସେମାନେ ପରିଚିତ ହୁଅନ୍ତି ଏବଂ ପରିବେଶ ସହିତ ପରିଚିତ ହୁଅନ୍ତି। ପରିବେଶରେ ଏସବୁ କରିବା ଆବଶ୍ୟକ ବୋଲି ବୁଝନ୍ତି। ତେଣୁ ଗୋଟେ ଛୋଟ ପିଲାଟି ହେଉଛି ଗୋଟେ ଅଲେଖା କାଗଜ, ଯେଉଁ କାଗଜରେ ଆମେ କ'ଣ କରିବା, ଆଦର୍ଶ, ନୀତି, ତାର ସଂସ୍କାର, ତାର ଉତ୍ତମ ଚରିତ୍ରବାନ ହେବା ପାଇଁ ସେ କାଗଜରେ ଆମେ ଲେଖିଦେବା ଯେ ତୁ ଆଗକୁ ଯାଇ ଏମିତି ହବୁ। ଗୋଟେ ଛୋଟ ମାଠିଆ ଯେତେବେଳେ ଆମେ ତିଆରି କରୁଛେ, ସେ ମାଠିଆ ଯଦି ଛୋଟ କଣାଟେ ରହିଯାଉଛି, ସେ ବଜାରରେ ବିକ୍ରି ହେବା ପାଇଁ ଯୋଗ୍ୟ ନୁହେଁ। କାହିଁକି ନା ସେଇଟା ବଜାର ଯେହେତୁ ତା ଦେହରେ ପାଣି ଗଳିବ, ସେଥିପାଇଁ ତାକୁ ବଜାରରେ ବିକ୍ରି କରାଯାଏନି। ସେପରି ଯଦି ଛୋଟବେଳୁ ଶିଶୁଟିଏ ଗୋଟେ ମାଠିଆ ପରି ଆମେ ତାକୁ ସୁନ୍ଦର ଭାବରେ ଗଢ଼ିବା, ସେ ଆଗକୁ ଯାଇ ଦେଶର ଉନ୍ନତି କରିବ। କିନ୍ତୁ ଏଇ ଯେଉଁ ଛୋଟ କଣାଟିଏ ଯେଉଁ ରହିଗଲା, ତାକୁ ଯେ ଆମେ ଫୋପାଡ଼ି ଦେବା ସେ ମାଠିଆକୁ, ସେଇଟା ଠିକ୍ ନୁହେଁ। ଯଦି ଗୋଟେ ଛୁଆଟେ ଭୁଲ କରୁଛି, କାହିଁକି ସେ ଭୁଲ କରୁଛି, ତାର କ'ଣ ଆବଶ୍ୟକ, କ'ଣଟା ତାକୁ ଦେଲେ ସେ ଆଗକୁ ଯାଇପାରିବ, ସେଥିପ୍ରତି ଗୁରୁତ୍ୱ ଦେବା ଆବଶ୍ୟକ। ଏବଂ ଛୋଟଟି ବେଳୁ ପିତାମାତା ତାକୁ ସ୍ନେହ ଶ୍ରଦ୍ଧା ଦେବା ଆବଶ୍ୟକ। ଯେତିକି ପରିମାଣରେ।
ତେଣୁ ଆମେ ବର୍ତ୍ତମାନ ସମାଜକୁ ଶୃଙ୍ଖଳିତ କରିବା ଆବଶ୍ୟକ, ସମସ୍ତ ରୀତିନୀତି ପ୍ରଥା ପରମ୍ପରାକୁ ମାନିବା ଆବଶ୍ୟକ, ଯାହାଫଳରେ କି ଭବିଷ୍ୟତର ଯେଉଁ ଶିଶୁଟି ସେ ଆଗକୁ ଯାଇ କର୍ମକ୍ଷେତ୍ରରେ ସଫଳ ହେଇପାରିବ। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
That darkens hearts, broke hearts, darken dreams, and question our humanity. Child labor, the curse on the future of children. Childhood, the sacred season of laughter, learning, and limitless hopes, dreams. It is a time when hands will play, eyes are wonder, and hearts are hoping.
ସମ୍ମାନନୀୟ ଶିକ୍ଷକ ମହୋଦୟ, ତ ମୋର ପ୍ରିୟ ସହପାଠୀ ଗୁରୁ ଛାତ୍ରଛାତ୍ରୀ ବନ୍ଧୁଗଣ, ଆଜିର ଏହି ପବିତ୍ର ଦିବସରେ ଆପଣ ସମସ୍ତଙ୍କୁ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ଏପରି ଏକ ଦିବସ ଯାହା କେବଳ ଏକ ଇତିହାସ ନୁହେଁ, ଏକ ସଫଳତା, ସ୍ୱପ୍ନର ଗାଥା, ଯେଉଁ ସ୍ୱପ୍ନକୁ ଦେଖିଥିଲେ ଜଣେ ଯିଏକି
ଉପସ୍ଥିତ ଥିବା ମୋର ସମସ୍ତ ପ୍ରଥମ ବର୍ଷର ଗୁରୁ ଶିକ୍ଷାତ୍ରୀ ଏବଂ ମୋର ସହପାଠୀଗଣ, ତ ଆଜିର ଏହି ପବିତ୍ର ଶିଶୁ ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି ଏବଂ ସମସ୍ତଙ୍କୁ ଏହି ଶିଶୁ ଦିବସଟିର ସମସ୍ତଙ୍କୁ ଶୁଭକାମନା ଏବଂ ଶୁଭେଚ୍ଛା ଅର୍ପଣ କରୁଛି। ତ ଆଜିର ଡିବେଟ୍ର ଯେମିତି ଟପିକ୍ ଥିଲା "Today's child is tomorrow future", ତ ଆଜିର ଶିଶୁ କାଲିର ଭବିଷ୍ୟତ। ଆମେ କିପରି ଜାଣିବା ଯେ ଗୋଟେ ଦେଶ ଏତେ ବିକଶିତ ହେବ, କେତେ ପରିମାଣରେ ଶକ୍ତିଶାଳୀ ହେବ? ଯଦି ଆମେ ଗୂଢ଼ ଭାବେ ଲକ୍ଷ୍ୟ କରିବା, ସେଇ ଦେଶର ଯେଉଁମାନେ ଅଛନ୍ତି ଶିଶୁମାନେ, ଯଦି ସେମାନେ ବିକଶିତ ହେଉଛନ୍ତି, ତାହେଲେ ନିଶ୍ଚିତ ଦିନେ ନା ଦିନେ ସେଇ ଦେଶ ଏକ ଶକ୍ତିଶାଳୀ ଦେଶ ବା ରାଷ୍ଟ୍ର ରୂପେ ପରିଣତ ହେବ। ତ ସେଇ ଶକ୍ତିଶାଳୀ ଦେଶ ବା ରାଷ୍ଟ୍ର ପରିଣତ କରିବାକୁ ଯେଉଁ ସୈନିକ ଆବଶ୍ୟକ ହୋଇଥାଏ, ଯାହାକୁ ଆମେ ଶିଶୁ କହିଥାଉ, ସେମାନଙ୍କୁ ଉନ୍ନତ କରିବା ପାଇଁ କିଛିଟା କାରକ ମଧ୍ୟ ପ୍ରଭାବିତ କରିଥାଏ, ଯେଉଁଗୁଡ଼ାକି ହୋଇଥାଏ ସେ ଦେଶର ଏଜୁକେସନ୍ ସିଷ୍ଟମ୍, ନେକ୍ସଟ ଆସିଥାଏ ସେ ଦେଶର ଟେକ୍ନୋଲୋଜି, ସେଇ ଦେଶରେ ମିଳୁଥିବା ବିଭିନ୍ନ ପ୍ରକାର ଅପରଚ୍ୟୁନିଟି, ଆଉ ଲାଷ୍ଟଲି ଆସିଥାଏ ସେଇ ଦେଶରେ ଥିବା moral and emotional responsibility. ତ ଫାଷ୍ଟ ଯେହେତୁ ଆମେ ଗୋଟେ ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ରେ ପଢ଼ୁଛେ, ତ ମୁଁ ଫାଷ୍ଟ ଏଜୁକେସନ୍ ସିଷ୍ଟମ୍ ହିଁ ମୁଁ ଏ ଡିବେଟ୍ଟା ଆରମ୍ଭ କରୁଛି। ଗୋଟେ ଇଂଲିଶରେ ଗୋଟେ ପ୍ରୋଭର୍ବ ଅଛି, "A smooth ocean never create a strong sailor." ଏହାର ଅର୍ଥ ଏହା ଯେ ଗୋଟେ ଶାନ୍ତ ସମୁଦ୍ର କେବେ ହେଲେ ବି ଗୋଟେ ଦକ୍ଷ ଏବଂ ଶକ୍ତିଶାଳୀ ନାବିକ ପ୍ରସ୍ତୁତ କରିପାରିବ ନାହିଁ। ଏଇଟା କହିବାର ତାତ୍ପର୍ଯ୍ୟ ଏହା ଯେ ଆମେ ଭାରତର ଯେଉଁଟା ରହିଛି ଆମ ଏଜୁକେସନ୍ ସିଷ୍ଟମ୍, ଆମେ ଆମ ପଡ଼ୋଶୀ ଦେଶ ଯେପରିକି ରହିଲେ ପାକିସ୍ତାନ, ନେପାଳ, ଭୁଟାନ ଇତ୍ୟାଦିଙ୍କ ସହ ତୁଳନା କରି ଆମେ ଭାବୁଛେ ଯେ ଆମ ଦେଶ ଏଜୁକେସନ୍ ସିଷ୍ଟମ୍ ବହୁତ ମହାନରେ ଅଛି, ଆମେ ପୁରା ଆକାଶକୁ ଛୁଇଁ ଦେଇଛୁ। କିନ୍ତୁ ସେଇଠି ଯେତେବେଳେ ଆମେ ତୁଳନା କରିବା ଆମ ଏଜୁକେସନ୍ ସିଷ୍ଟମକୁ ୟୁରୋପୀୟ ବା ଆମେରିକା, ୟୁରୋପୀୟ ଆମେରିକା ଛାଡ଼, ଯଦି ଆମେ ଆମର ଏଇ ଏସିଆ କଣ୍ଟିନେଣ୍ଟର ଜଷ୍ଟ ଟିକେ ଇଷ୍ଟ ସାଇଡ଼କୁ ଯିବା, ସେଇ ଦେଶ, ସେଠାରେ ଥିବା ଦେଶ ଯେଉଁମାନେ ହେଲେ ଆମର ଚାଇନା, ଜାପାନ, ସାଉଥ କୋରିଆ ଆଉ ସିଙ୍ଗାପୁର, ସେମାନଙ୍କ ସହିତ ଯଦି ଆମ ଏଜୁକେସନ୍ ସିଷ୍ଟମକୁ ଯଦି କମ୍ପେୟାର କରିବା, ସେଠି ଆମେ ଜାଣିପାରିବା ଆମେ କେତେ ମାଟି ତଳେ ଅଛି। ସେଠି ଆମେ ଜାଣିପାରିବା ଆମେ କିପରି ଭାବେ କୂପମଣ୍ଡୁକ ଭାବେ ଜିଉଛେ। ତ ତମେ ଭାବିବ, ଯଦି ତମେ ଜାପାନ କଥା କହୁଛ, ଚାଇନା କଥା କହୁଛ, ସିଙ୍ଗାପୁର କଥା କହୁଛ, ସାଉଥ କୋରିଆ କଥା କହୁଛ, କହିବ ଯେ ଏମାନେ ତ କେହି ଇଂରେଜ ଶାସନ ଅଧୀନରେ ନଥିଲେ, ତ ଏମାନଙ୍କୁ ଆମେ ଇନକ୍ଲୁଡ଼ କରିବା ଆମ ସହିତ କାହିଁ କମ୍ପେୟାର କରିବା? କିନ୍ତୁ ଏଇଟା ସଠିକ ମାତ୍ରାରେ, ସମ୍ପୂର୍ଣ୍ଣ ମାତ୍ରାରେ ଠିକ୍ ନୁହେଁ। ଚାଇନା ଗୋଟେ ଦେଶ ଯିଏକି ସ୍ୱାଧୀନ ହୋଇଥିଲା ଆମ ଦେଶର ଠିକ୍ 2 ବର୍ଷ ପରେ। ଆମେ ସ୍ୱାଧୀନତା ହେଇଥିଲୁ 1947 ମସିହାରେ, ଚାଇନା ସ୍ୱାଧୀନ ହେଲା 1949 ମସିହାରେ। କିନ୍ତୁ ତାଙ୍କ ସରକାର ଯେତେବେଳେ ଆସିଲେ 1949 ମସିହାରେ, ତାଙ୍କ ସରକାର ଜାଣିପାରିଲେ ଯେ ଯଦି ଆମ ଦେଶକୁ ଗୋଟେ ଶକ୍ତିଶାଳୀ ଦେଶରେ ପରିଣତ କରିବାର ଅଛି, ଯଦି ଆମକୁ ଗୋଟେ ବିଶ୍ୱ ଶକ୍ତି ଭାବେ ରୂପାନ୍ତରିତ ହେବାର ଅଛି, ତାହେଲେ ଆମକୁ ପ୍ରଥମେ ଆମ ଦେଶର ଶିଶୁମାନଙ୍କୁ ସୁସ୍ଥ ସବଳ ଭାବେ ଗଢ଼ି ତୋଳିବାକୁ ପଡ଼ିବ। ତେଣୁ ସେମାନେ ନିଜ ଶିଶୁମାନଙ୍କୁ ସୁସ୍ଥ ସବଳ ଭାବେ ଗଢ଼ି ତୋଳିବା ପାଇଁ, ସେମାନଙ୍କ ଶିକ୍ଷା ବ୍ୟବସ୍ଥାକୁ ଉନ୍ନତର କରିବା ପାଇଁ 1989ରୁ ଏକ ତାଙ୍କର ଯେଉଁଟା ରହିଲା ପ୍ରାଇମେରୀ ଏଜୁକେସନକୁ କମ୍ପଲସରି କଲେ, ଯାହାଦ୍ୱାରା କି ସେମାନେ ପ୍ରାଇମେରୀ, ତାପରେ ଅପର ପ୍ରାଇମେରୀ, ତାପରେ ସେକେଣ୍ଡାରୀ, ହାୟର ସେକେଣ୍ଡାରୀ, ଏମିତି ଯାଇ ପୁରା ୟୁନିଭର୍ସିଟି ଲେବୁଲକୁ ତାଙ୍କର ଅଗ୍ରଗତି ଛୁଇଁଲା। ଯାହାଫଳରେ କି ଏବେ ଦେଖିପାରିବେ ସାଙ୍ଘାଇ ୟୁନିଭର୍ସିଟି, ଯେଉଁଟାକି ଆମର ରହିବ ୱାର୍ଲଡ କଲେଜ ରାଙ୍କିଙ୍ଗରେ ଯେଉଁଟା କ'ଣ ଗୋଟେ ଟପ୍ 10ରେ ଆସୁଛି। କିନ୍ତୁ ସେଇ କ୍ଷେତ୍ରରେ ଆମ ଭାରତ କ'ଣ କରିଥିଲା ନା, ପ୍ରାଇମେରୀ ଏଜୁକେସନକୁ ଗୁରୁତ୍ୱ ନ ଦେଇ, ଶିଶୁମାନଙ୍କୁ ଗୁରୁତ୍ୱ ନ ଦେଇ ଆମେ ଫାଷ୍ଟ କ'ଣ କଲୁ? ୟୁନିଭର୍ସିଟି ଲେବୁଲକୁ ଗଲୁ। ଆମେ ବିଭିନ୍ନ ପ୍ରକାର ଆଇଆଇଟି ତିଆରି କଲୁ, ଏନ୍ଆଇଟି ତିଆରି କଲୁ, ଏମ୍ସ ତିଆରି କଲୁ, କିନ୍ତୁ ଆମେ ଭୁଲିଗଲୁ ଯେ ଯେଉଁମାନେ ଆମ ଦେଶକୁ ଗଢ଼ିବେ ସେମାନଙ୍କ ପାଇଁ ଆମେ କିଛି କଲୁନି। କିନ୍ତୁ ଯାହା ହଉ, ଡେରିରେ ହଉ ପଛେ ଭଲ, ଆମ ଦେଶରେ 2009 ମସିହାରେ ଆରଟିଇ, ଯେଉଁଟା ହେଉଛି ରାଇଟ୍ ଟୁ ଏଜୁକେସନ୍ ଆକ୍ଟ ଦ୍ୱାରା 2010 ମସିହା ଠାରୁ ପ୍ରାଇମେରୀ ଏଜୁକେସନକୁ ଆମ ଦେଶରେ କ'ଣ କରାଗଲା? କମ୍ପଲସରି କରାଗଲା। 14 ବର୍ଷ ପର୍ଯ୍ୟନ୍ତ, 6 14 ବର୍ଷ ପର୍ଯ୍ୟନ୍ତ ସମସ୍ତ ପିଲା କ'ଣ ପ୍ରାଇମେରୀ ଏଜୁକେସନକୁ କମ୍ପଲସରି ପଢ଼ିବେ। ତ ନେକ୍ସଟ ଏଜୁକେସନ୍ ସିଷ୍ଟମ ପରେ ମୁଁ ଯିବି ଟେକ୍ନୋଲୋଜି। ଟେକ୍ନୋଲୋଜି କଥା କହିଲେ ଆମ ଇଣ୍ଡିଆ ଯେତିକି, ମୁଁ କହିବି ଯେତିକି ଉପରକୁ ଯାଇଛି, ସେତିକି ମଧ୍ୟ ତଳକୁ ଆସିଛି। ଟେକ୍ନୋଲୋଜି କଥା ଶୁଣ, ଏବେ ରିସେଣ୍ଟର ଗୋଟେ କଥା, ମଧ୍ୟପ୍ରଦେଶର ଗୋଟେ ପିଲା, ଯାହାର ନାଁ ହେଉଛି ମେଧାଂଶ ତ୍ରିବେଦୀ। ମେଧାଂଶ ତ୍ରିବେଦୀ, ସିଏ ଟୁଏଲ୍ଥରେ ସାଇନ୍ସ ଷ୍ଟ୍ରିମ୍ ନେଇ ପଢ଼ୁଥିଲା। ସେ ଏଇ କିଛି 2024 ମସିହାରେ ବୋଧେ ସେ ପିଲାଟି ଗୋଟେ ତିଆରି କରିଥିଲା ଫ୍ଲାଇଂ କାର୍। ବୋଧେ ମୁଁ ଭାବୁଛି, ଯଦି ସେ ତା ନାଁରେ ସେଇ ଫ୍ଲାଇଂ କାର୍ଟା ପେଟେଣ୍ଟ କରିଥାନ୍ତା, ତାକୁ ଆମ ଦେଶର ଗଭର୍ଣ୍ଣମେଣ୍ଟ ଆଉ କିଛି ଉଦ୍ୟୋଗପତି, ଯେଉଁଟା ହେଉଛି ଇନଷ୍ଟିଟ୍ୟୁସନ୍ ଆଉ ହେଜ୍ ଫଣ୍ଡ, ଯଦି ତାକୁ କିଛି ସାହାଯ୍ୟ କରିଥାନ୍ତେ, ବୋଧେ ସେଇ ଯେଉଁ ଫ୍ଲାଇଂ କାର୍ଟା ଯେତେବେଳେ ଆମର ଟ୍ରାଫିକ୍ ଜାମ୍ ହେଉଛି, ଯଦି ସେଠି କୌଣସି ଅଘଟଣ ଘଟୁଛି, ସେଠି ତାକୁ ସୁରକ୍ଷା ଦେବାରେ ସେ ଫ୍ଲାଇଂ କାର୍ଟା ବହୁତ ସାହାଯ୍ୟ କରିପାରିଥାନ୍ତା। କିନ୍ତୁ ଦୁଃଖର ବିଷୟ, ସେ ଫ୍ଲାଇଂ କାର୍ ଏବେ ଇତିହାସ ହେଇଯାଇଛି। ଠିକ୍ ସେଇ ସମୟରେ, ଏଇ 2025 ମସିହା କଥା, ୟୁଏସ୍ଏ, ଯେଉଁଟା କହୁଛି ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକା, ତାର ଗୋଟେ କ୍ୟାଲିଫୋର୍ନିଆ ଗୋଟେ ସ୍ଥାନ ସମସ୍ତେ ଜାଣିଥିବେ। ସେଇ ସ୍ଥାନରେ ଗୋଟେ ପିଲା ଅଛି, ଯାହାକୁ 12 ବର୍ଷ ବୟସ। ସିଏ ନିଜ ଘର ପଛପଟେ ଥିବା ଗ୍ୟାରେଜରେ ନ୍ୟୁକ୍ଲିୟର ରିଆକ୍ଟର ତିଆରି କରିଛି। ଯେଉଁମାନେ ସାଇନ୍ସ ପଢ଼ୁଛ ଜାଣିଥିବ ନ୍ୟୁକ୍ଲିୟର ରିଆକ୍ଟର କ'ଣ ହେଲା। ଯଦି ସେ ନ୍ୟୁକ୍ଲିୟର ରିଆକ୍ଟର ଯେମିତି ତିଆରି କଲା, ତା ନାଁ Twitter, Instagram, news paper, news channel ସମସ୍ତେ ଖ୍ୟାତି, ମାନେ ସମସ୍ତେ ପୁରା ଭେରିଗଲେ। ତ ଯେମିତି ଭେରିଗଲେ, ତାଙ୍କର ସେଠି ଉଦ୍ୟୋଗପତି ଗଭର୍ଣ୍ଣମେଣ୍ଟଙ୍କ ନଜର ପଡ଼ିଲା। ଇଲନ୍ ମସ୍କ ଆସି ତାକୁ ପୁରା ଫଣ୍ଡ କଲେ ଯେ ତୁ ଏଇ ଗବେଷଣାରେ ଆଗକୁ ବଢ଼ିଚାଲ। ମୁଁ କିଛି ଏଇଟା କହିଲେ ବି ଭୁଲ ହେବନି, ଯଦି ସେ ପିଲା ସେ ଗବେଷଣାରେ ଅଧିକ କିଛି ଉନ୍ନତି କରିଯାଏ, ତାହେଲେ ଆଇରନ୍ ମ୍ୟାନ୍ ଯେଉଁ କଳ୍ପନା କରାଯାଇଥିଲା, ଆର୍କ ରିଆକ୍ଟର ଯେଉଁଟା ଆଇରନ୍ ମ୍ୟାନ୍ ନିଜ ଛାତିରେ ଲଗେଇଥିଲା, ସେଇଟା ବି ଦିନେ ନା ଦିନେ ଗୋଟେ ସତ୍ୟତା ହେଇଯିବ। ଯାହାଫଳରେ କି ସେଇ ଆର୍କ ରିଆକ୍ଟର ବ୍ୟବହାର କରି ଆମେରିକା ପୁଣି ଥରେ ଶକ୍ତିଶାଳୀରୁ ଅଧିକ ଶକ୍ତିଶାଳୀ ହେଇପାରିବ। ଏଇ ଟେକ୍ନୋଲୋଜି କଥାରୁ ଆଉ ଗୋଟେ କଥା ମଧ୍ୟ କହିପାରିବି। ଏଇଟା ମୁଁ ବୋଧେ ଗଣମାଧ୍ୟମରେ କେଉଁଠି ଦେଖୁଥିଲି। ଗୋଟେ ଲୋକ ଆସି, ଗୋଟେ ବୁଦ୍ଧିଜୀବୀ ଆସି କହିଲେ, "Our India is not good in technology but good at using the technology." ଆଉ ଅର୍ଥ କ'ଣ? ଆମେ ଟେକ୍ନୋଲୋଜିକି ଡେଭଲପ୍ କରିପାରୁନୁ, ଆମେ ଖାଲି ଟେକ୍ନୋଲୋଜିକି ୟୁଜ୍ କରିଚାଲିଛୁ। କେମିତି କେମିତି ଦେଖ, ଯଦି ଆମର ଏଇ ସମୟରେ ଯେଉଁ 10-12 ବର୍ଷ ଛୁଆ ଅଛନ୍ତି, ଯଦି ସେଇ କ୍ଷେତ୍ରରେ ଯେଉଁ ଜାପାନ, ଚାଇନା ଆଉ ରୁଷିଆ, ଆମେରିକା, ଯେଉଁ ଦେଶକୁ ବି ଯାଅ, ୟୁରୋପୀୟ ଦେଶକୁ, ସେଠି ଦେଖିବ ଯେ ସେଇ ପିଲାମାନେ କୋଡ଼ିଂ ଇତ୍ୟାଦି ବ୍ୟବହାର କରି ବିଭିନ୍ନ ପ୍ରକାର ସଫ୍ଟୱେର୍ ଇତ୍ୟାଦି ଡେଭଲପ୍ କରିସାରିଛନ୍ତି। କିନ୍ତୁ ଆମ ଦେଶରେ ସେଇ ପିଲା ଇନଷ୍ଟାଗ୍ରାମ ଆଉ ୟୁଟ୍ୟୁବ୍ ସର୍ଟସରେ ଏକ ଅନୁସାରେ ଭିଡ଼ିଓ କରିବା ନିଶା ଛାଡ଼ି। ଆଉ ଏଠି ମୁଁ କ'ଣ କହିବି ନେକ୍ସଟ?
ସମସ୍ତଙ୍କ ପାଇଁ।
ହେଲାଣି। ଏଇଟା ବୋଧେ ଯେତିକି ପରିମାଣରେ ଏଇଟା ବଢ଼ି ଚାଲିଛି, ତା ପାଇଁ କୌଣସି ନା କୌଣସି ମଧ୍ୟରେ ଆମ ଏଜୁକେସନ୍ ସିଷ୍ଟମ୍ ହିଁ ଦାୟୀ। ବିଭିନ୍ନ ପ୍ରକାର ପରୀକ୍ଷା, ଯେପରି କହିବାକୁ ଗଲେ IIT, NIT, JEE Main, JEE Advance ଇତ୍ୟାଦି ଦେବା ପାଇଁ ବିଭିନ୍ନ ପିଲାମାନେ ବହୁତ ପ୍ରଚେଷ୍ଟା କରୁଛନ୍ତି। ପ୍ରଚେଷ୍ଟା କରିସାରି ଫେଲ୍ ହେବା ବେଳେ ତାକୁ ତାଙ୍କ ଜୀବନରେ ଲାଗୁଛି ସେମାନଙ୍କ ଜୀବନରେ ଆଉ କିଛି ରହିଲାନି, ତାଙ୍କ ଜୀବନରେ ଆଉ କିଛି ମାନେ କ'ଣ ଉନ୍ନତି କରିପାରିବେନି। ତେଣୁକରି ସମସ୍ତ ପ୍ରକାର ହାରାସ ହୋଇ ସେମାନେ ଆତ୍ମହତ୍ୟାକୁ ଏକ ଶେଷ ଉପାୟ ବୋଲି ଭାବି ନେଉଛନ୍ତି। ତ ପରିଶେଷରେ ଏତିକି କହିବାକୁ ଚାହିଁବି ଯେ
ଏହି ଦେଶ, ଏହି ମାଟି, ମମତାମୟୀ ମାଟି, ସେବାରେ ତାର ଜୀବନ ଦେବା, ସେବାରେ ତାର ଜୀବନ ଦେବା, ରଖିବା ତାର ନାଁଟି। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା, ସୁଜଳା ସୁଫଳା ଶସ୍ୟ ଶ୍ୟାମଳା, ଆମ ଏ ଜନ୍ମ ମାଟି। ଏହି ଦେଶ, ଏହି ମାଟି, ମମତାମୟୀ ମାଟି, ଚିରମଳୟ ଯାର ପବନ, ଚିର ସବୁଜ ଯାର କାନନ, ଚିରମଳୟ ଯାର ପବନ, ଚିର ସବୁଜ ଯାର କାନନ, ସାଗର ଯାହାର ରତ୍ନ ଭଣ୍ଡାର, ସାଗର ଯାହାର ରତ୍ନ ଭଣ୍ଡାର, କୋଟି ରତ୍ନ ଦିଏ ଭେଟି। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା, ସୁଜଳା ସୁଫଳା ଶସ୍ୟ ଶ୍ୟାମଳା, ଆମ ଏ ଜନ୍ମ ମାଟି। ଏହି ଦେଶ, ଏହି ମାଟି, ମମତାମୟୀ ମାଟି, ଯହିଁ ଝରଣା ଝରିଯାଏ, ଯହିଁ କୋଇଲି କୁହୁ ଗାଏ, ଯହିଁ ଝରଣା ଝରିଯାଏ, ଯହିଁ କୋଇଲି କୁହୁ ଗାଏ, ସୁନାର ଫସଲ ଲହରୀ ଖେଳେ, ବୁକୁରେ ଯାଏ ଲୋଟି।
Thank you.
ଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଜନନୀ ଜନ୍ମଭୂମି ମାତୃଭୂମି ବନ୍ଦେ ସୁନ୍ଦର ସୁକୁମାଳ ତୋ ପାଦେ ଅରବିନ୍ଦେ। ଜନନୀ ଜନ୍ମଭୂମି ମାତୃଭୂମି ବନ୍ଦେ ସୁନ୍ଦର ସୁକୁମାଳ ତୋ ପାଦେ ଅରବିନ୍ଦେ। ଜନନୀ ଜନ୍ମଭୂମି। ମଥା ପରେ ହିମାଳୟ ଗିରିରାଜ ବିରାଜେ, ପାଦ ତଳେ ମହୋଦଧି ମଥା ପିଟି ଗରଜେ। ମଥା ପରେ ହିମାଳୟ ଗିରିରାଜ ବିରାଜେ, ପାଦ ତଳେ ମହୋଦଧି ମଥା ପିଟି ଗରଜେ। ଗଙ୍ଗା ଯମୁନା ଆଦି।
ଜନନୀ ଜନ୍ମଭୂମି ମାତୃଭୂମି ବନ୍ଦେ, ସୁନ୍ଦର ସୁକୁମଳ ତୋ ପାଦେ ଅରବିନ୍ଦେ। ଜନନୀ ଜନ୍ମଭୂମି ମାତୃଭୂମି ବନ୍ଦେ, ସୁନ୍ଦର ସୁକୁମଳ ତୋ ପାଦେ ଅରବିନ୍ଦେ। ଜନନୀ ଜନ୍ମଭୂମି। ସୁଜଳା ସୁଫଳା ତାର ଚିରଶସ୍ୟ ଶ୍ୟାମଳା, ବୀର ପ୍ରସବିନୀ ତୁହି ସନ୍ତାନ ବତ୍ସଳା। ସୁଜଳା ସୁଫଳା ତାର ଚିରଶସ୍ୟ ଶ୍ୟାମଳା, ବୀର ପ୍ରସବିନୀ ତୁହି ସନ୍ତାନ ବତ୍ସଳା। ଶାନ୍ତିର ସ୍ୱର ଧ୍ୱନି ମୈତ୍ରୀର ମନ୍ଦାକିନୀ, ଶାନ୍ତିର ସ୍ୱର ଧ୍ୱନି ମୈତ୍ରୀର ମନ୍ଦାକିନୀ, ସନ୍ତାନ ଲାଗି ସଦା ପ୍ରବାହିତ ତୋ ଅଙ୍ଗେ। ଜନନୀ ଜନ୍ମଭୂମି ମାତୃଭୂମି ବନ୍ଦେ, ସୁନ୍ଦର ସୁକୁମଳ ତୋ ପାଦେ ଅରବିନ୍ଦେ। ଜନନୀ ଜନ୍ମଭୂମି ମାତୃଭୂମି ବନ୍ଦେ, ସୁନ୍ଦର ସୁକୁମଳ ତୋ ପାଦେ ଅରବିନ୍ଦେ।
ଏଇଠି ଦେଖିବା।
ସୁନା ଭାରତରେ ରୂପା ଜହ୍ନ ହସେ, ଝରାଏ ନିତି ଜୋଛନା। ଭସା ବାଦଲରେ ଇନ୍ଦ୍ରଧନୁ ଦିଶେ, ଫୁଲରୁ ବହେ ବାସନା। ସୁନା ଭାରତରେ ରୂପା ଜହ୍ନ ହସେ, ଝରାଏ ନିତି ଜୋଛନା। ଏଇ ଦେଶଟିରେ ଜନମ ମୋହର, କୁଆଁ କୁଆଁ ରାଗ ଦେଇ। ଦୀପ ଶିଖା ମୋର ଲିଭିବ ଏଇଠି, ଦିନେ ଜଳିବ ମୋ ଜୁଇ। ଏଇ ଦେଶଟିରେ ଜନମ ମୋହର, କୁଆଁ କୁଆଁ ରାଗ ଦେଇ। ଦୀପ ଶିଖା ମୋର ଲିଭିବ ଏଇଠି, ଦିନେ ଜଳିବ ମୋ ଜୁଇ। ନ ଲିଭିବ କେବେ ତା ପାଣି ପବନ, ଫୁଲରୁ ବହେ ବାସନା। ସୁନା ଭାରତରେ ରୂପା ଜହ୍ନ ହସେ, ଝରାଏ ନିତି ଜୋଛନା। ଏଇ ଦେଶଟିରେ ଫୁଲ ବଗିଚାରେ ମହୁମାଛିଟିଏ ହେବି। ଗୀତ ପଦେ ଗାଇ ଜଗତ ଜନଙ୍କୁ ଆନନ୍ଦ କିଛି ମୁଁ ଦେବି। ଏଇ ଦେଶଟିରେ ଫୁଲ ବଗିଚାରେ ମହୁମାଛିଟିଏ ହେବି। ଗୀତ ପଦେ ଗାଇ ଜଗତ ଜନଙ୍କୁ ଆନନ୍ଦ କିଛି ମୁଁ ଦେବି। ହିମାଳୟ ଠାରୁ କୁମାରିକା ଯାଏ ଗାଇବି ତାର ବନ୍ଦନା। ସୁନା ଭାରତରେ ରୂପା ଜହ୍ନ ହସେ, ଝରାଏ ନିତି ଜୋଛନା। ଭସା ବାଦଲରେ ଇନ୍ଦ୍ରଧନୁ ଦିଶେ, ଫୁଲରୁ ବହେ ବାସନା, ଫୁଲରୁ ବହେ ବାସନା।
Wow.
ତାପରେ ଷ୍ଟାର୍ଟ ହେଇଥିଲା ଆମର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍।
ବିଭିନ୍ନ କ୍ଷେତ୍ରରେ ଉତ୍କର୍ଷ ପ୍ରଦାନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଏଥିରେ ପ୍ରାଇଜ୍ ଦିଆଯାଇଥିଲା।
ପ୍ରାଇଜ୍ ପାଇବାଟା ବଡ଼ କଥା ନୁହେଁ। କମ୍ପିଟିସନରେ ପାର୍ଟିସିପେଟ୍ କରିବା ହିଁ ହେଉଛି ସବୁଠୁ ବଡ଼ କଥା। ପ୍ରାଇଜ୍ ତ ଯିଏ କେହି ବି ନେଇଯିବ, କିନ୍ତୁ କମ୍ପିଟିସନ୍ ଆମେ କେତେ ଦୂର ନିଜର 100% ଦେଇପାରିଛେ, ସେଇଟା ହେଉଛି ଅସଲ କଥା।
ସେମିତି ତ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଜଣେ ହେଇଯିବ, ସେଥିରେ କ'ଣ ଅଛି? ତ ଇଭେଣ୍ଟସ୍ ଗୁଡ଼ାକ ରହିଥିଲା, ସେଥିରେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରାଯିବା ସହିତ ଯେଉଁମାନେ ସକାଳେ ପୁନର୍ବାର ସେମାନେ ଆଉ ସେଇ କାମକୁ କରିବା ପାଇଁ ଆଗ୍ରହ ପ୍ରଦାନ କରିବେ ନିଜର।
କ୍ଷେତ୍ରରେ ଆମର ଯେଉଁ ଗାର୍ଡ଼େନିଂ କରିଥିଲେ, ତ ସେମାନଙ୍କୁ ମଧ୍ୟ ପ୍ରାଇଜ୍ ଦିଆଯାଇଥିଲା, ଯାହାଫଳରେ ସେମାନଙ୍କର ମନୋବୃତ୍ତି ଆହୁରି ବଢ଼ିବ,
ତ ତା ସହିତ ମୋତେ ମଧ୍ୟ ଗୋଟେ ପ୍ରାଇଜ୍ ଦିଆଯାଇଥିଲା।
ଯେଉଁମାନେ ସବୁ ପ୍ରାଇଜ୍ ନେଇଥିଲେ, ସେମାନଙ୍କ ସହିତ ଗ୍ରୁପ୍ ଫଟୋ ଉଠାଇଥିଲା ଆଉ ତା।
ମୁଁ ଯେଉଁ ଫଟୋ ଭିଡ଼ିଓ ଫିଡ଼ିଓ କରୁଛି ବୋଲିକି।